ବଦଳିବ ପୋଖରୀ ରୂପରେଖ, ଆରମ୍ଭ ହୋଇଛି କାମ। ପ୍ରଥମ ପର୍ଯ୍ୟାୟରେ ପୋଖରୀ ସଫେଇ ସହିତ ପାଣି ଛଡ଼ାଯାଇ ଡ୍ରୋନ୍ ସଫାଇ ରହିଛି। ପୋଖରୀ କାମ କରିବେ 1200 ଏସ୍ଏଚ୍ଜି ମହିଳା। ସେଭଳି ଜାନୁଆରୀ 3ରେ ଉଦ୍ଘାଟିତ ହେବ ତିଆରି ଇକୋ ରିଟ୍ରିଟ୍ ପାର୍କ। ବଲାଙ୍ଗୀରରୁ ଦେଖିବା ରିପୋର୍ଟ।
ବଲାଙ୍ଗୀରରେ ରାଜା ରାଜୁଡ଼ା ଅମଳରୁ ଥିବା ଐତିହାସିକ ପୋଖରୀର ହେବ ନବକଳେବର। ପ୍ରଥମ ପର୍ଯ୍ୟାୟରେ ଆସିଛି 12 କୋଟି 18 ଲକ୍ଷ ଟଙ୍କା। ଆଗକୁ ଆସିବ ଆଉ 8 କୋଟି। କାମ କରିବେ 110 ସ୍ୱୟଂ ସହାୟକ ଗୋଷ୍ଠୀର 1200 ସଦସ୍ୟା। ପୋଖରୀର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ କାମ କରି ରୋଜଗାରକ୍ଷମ ହେବେ ମହିଳାମାନେ। ତେଣୁ ବଲାଙ୍ଗୀରବାସୀଙ୍କ ସହ ଏସ୍ଏଚ୍ଜି ମାମାନେ ବି ଖୁସି।
ମୁଇଁ ପହେଲା ଧନ୍ୟବାଦ ଦେମି ଆଉ ଆମର ମୁଖ୍ୟମନ୍ତ୍ରୀ ଯେନ୍ଟାକି ନବୀନ ପଟ୍ଟନାୟକ, ତାଙ୍କର ଲାଗି ବୋଲି ଆଜି ଯେତେ ମାଆମାନଙ୍କୁ ଦେଖବାର୍ ଲାଗି ମିଳୁଛେ। କେବଳ ତାଙ୍କର ଲାଗି ହିଁ ସବୁ ମାଆମାନେ ଘର ଭିତରେ କବାଟ କୋଣରେ ଓଢ଼ଣା ଦେଇକିରି ମୁହଁ ଲୁଚେଇକିରି ରହୁଥିଲେ। ଏଇ ଯେନ୍ ମହାରାଣୀ ସାଗରର ପୁନରୁଦ୍ଧାର ଲାଗି ଯେନ୍ ଟଙ୍କା ଦିଆଯାଇଛି, ସେ କାମ ବି ମିଳିଛେ, ଦେଖିକିରି ବହୁତ ଖୁସି ଲାଗୁଛେ। ଏଥିରେ ଭଲ ଦୁଇ ପଇସା ବି ରୋଜଗାର କର୍ମୁ ଆଉ ନିଜର ପରିବାର ବି ଭଲ ପୂର୍ବ ଅପେକ୍ଷା ଏଇଥର ଭଲ ସେ ପରିପୋଷଣ କର୍ମୁ।
ଇନର୍ ଯେନ୍ ପୁନରୁଦ୍ଧାର କାମ ଚାଲିଛେ, ଯେନ୍ଟାକି ବନ୍ଦ ମାନେ 22ରୁ ଏବଭ ଯେନ୍ ବନ୍ଦ ଅଛେ, ତାର ଉଦ୍ଧାର ଲାଗି ଅନେକ ସମୟରେ ଆନ୍ଦୋଳନ ହେଇଛେ ଏବଂ ବିଭିନ୍ନ ସମୟରେ ବାଦ ବିବାଦ କେ ବି ଆସିଛେ। କିନ୍ତୁ ଦେଖବାର୍ ଲାଗି ଗଲେ ଯେତେବେଲେ କାଲିକା ତାର ପାଣି କାଟବାର ଖବର ଶୁଣିଛୁ, ନିହାତି ଭାବେ ଆମର ମନରେ କିଛିଟା ଉତ୍ସାହ ଏବଂ ଉଦ୍ଦୀପନା ସୃଷ୍ଟି କରିଛେ। ନିହାତି ଭାବେ ବଲାଙ୍ଗୀରର ଉନ୍ନତି ହଉଛେ।
ଆଉ ଏ ହେଉଛି ବଲାଙ୍ଗୀର ସହରରେ ତିଆରି ଚାଲିଥିବା ପାର୍କ। ଏହାକୁ ଇକୋ ରିଟ୍ରିଟ୍ ପାର୍କ ବୋଲି ନାଁ ଦିଆଯାଇଛି। ପ୍ରକଳ୍ପ ପାଇଁ ଦୀର୍ଘ ବର୍ଷ ଲାଗିଥିବା ବେଳେ ଜାନୁଆରୀ 3ରେ ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 5 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମିତ ଏହି ପାର୍କରେ ବଲାଙ୍ଗୀର କଳା ସଂସ୍କୃତିର ଝଲକ ଦେଖିବାକୁ ମିଳିବ।
ଆମର ମହାରାଣୀ ସାଗରର ଡିୱାଟରିଂ କରାଯାଉଛି ଏଇ ଜାଗାରେ, ଯେହେତୁ ମହାରାଣୀ ସାଗରର ଫଣ୍ଡସଟା ଆସିଯାଇଛି ପ୍ରାୟ 12 କୋଟି 18 ଲକ୍ଷ ଟଙ୍କା। ଆଉ ଏ ଜାଗାରେ ପହଲା ଡିୱାଟରିଂ କରିକିରି ତାରପରେ ତାର ଏକ୍ସକାଭେସନ୍ କରାଯିବା, ରିନୋଭେସନ୍ କରାଯିବା, ବ୍ୟୁଟିଫିକେସନ୍ କରାଯିବା। ଆଉ ଏଥିରେ ପ୍ରାୟ 110 ଜଣ SHG ଗ୍ରୁପକେ ସାମିଲ କରାଯାଇଛି, ଯେନ୍ଥିରେ କି ପାଖାପାଖି 1200 ମହିଳାମାନେ ସ୍ୱାବଲମ୍ବୀ ହେଇପାରିବେ।
ମହାରାଣୀ ସାଗରର ସେମାନେ ୱାଟର ଡିୱାଟରିଂର କାମ ଆରମ୍ଭ ହେଇଛେ। ଆଉ ସେଠାରେ ଆମର ବିଭିନ୍ନ ବଡ଼ ବଡ଼ ବନ୍ଧ ଯେନ୍ଟା ଅଛେ ସବୁ ଅର୍ବାନ୍ ଲୋକାଲ ବଡ଼ିରେ, ସେଥିରେ ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ସ ହିସାବରେ ଯେଉଁଟା ନ୍ୟାଚୁରାଲି ରିଜେନେରେଟ୍ କରାଯିବା ପାଇଁଟାକେ ଏବଂ ତାର ଏଣ୍ଟାୟାର ଖର୍ଚ୍ଚଟାକୁ ଗୋଟେ ବଡ଼ ଠିକାଦାରକୁ ନାଇଁ ଦେଇ କରିକି ଏଠିକାର ଲୋକାଲ SHG ମାନଙ୍କୁ ଟ୍ରେନିଂ ଦେଇ କରିକି ସବୁ ଅର୍ବାନ୍ ଲୋକାଲ ବଡ଼ିରେ ତାକୁ ପୁନରୁଦ୍ଧାର କରିବା ପାଇଁ ପ୍ଲାନ୍ କରାଯାଇଛି।
ନୂଆ ରୂପରେ ସଜେଇ ହେବ ମହାରାଣୀ ସାଗର, ନୂଆ ପରିଚୟ ପାଇବ ଐତିହାସିକ ପୋଖରୀ। ଏନେଇ ଆରମ୍ଭ ହୋଇଛି ପୁନରୁଦ୍ଧାର କାର୍ଯ୍ୟ, ଯାହାକୁ ସମ୍ପୂର୍ଣ୍ଣ କରିବେ ବଲାଙ୍ଗୀର ସହରର 1200 SHG ମହିଳା ଏବଂ ଆଗକୁ ରୋଜଗାରକ୍ଷମ ହେବେ ବଲାଙ୍ଗୀର ସହରବାସୀ। ମହାରାଣୀ ସାଗର ପରିସରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।